Jay Jagannath. Welcome back to my another vlog. So guys, happy Sunday. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୁଁ ବହୁତ ଭଲରେ ଅଛି। ସୋ ଗାଇଜ୍, ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଆଉ ତ ବ୍ଲଗ୍ରେ ଟିକେ ମଜାଦାର ଜିନିଷ ବି ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବହୁତ ଦିନର ଗୋଟେ ପ୍ରୋବ୍ଲେମ୍ରେ ମୁଁ ସବୁଦିନ ପଢ଼ୁଥିଲି। ବହୁତ ଦିନ ହେଲା ଗୋଟେ ପ୍ରୋବ୍ଲେମ୍ରେ କଣ୍ଟିନ୍ୟୁ ଚାଲିଛି ମୋର। ସୋ ସେ ପ୍ରୋବ୍ଲେମ୍ ପାଇଁ ମୋତେ ଫାଇନାଲି ଗୋଟେ ଜିନିଷକୁ ଏବେ ଆଣିବାକୁ ପଡ଼ିବ। ତ ମୁଁ ଫାଇନାଲି ଭାବିଲି କି ନାଇଁ, ଆଉ ପ୍ରୋବ୍ଲେମ୍ରେ ପଡ଼ିବାର ନାହିଁ। ତ ଆଗକୁ ଜାଣିବେ ଆପଣମାନେ କେଉଁ ପ୍ରୋବ୍ଲେମ୍ରେ ମୁଁ ପଡ଼ୁଥିଲି ଆଉ କ'ଣ ଆଣିବି। ସୋ let's go, ଚାଲନ୍ତୁ। ମୁଁ ଏବେ ବାହାରି ସାରିଲିଣି, ବାପା ବି ବାହାରୁଛନ୍ତି। ବାପା ବାହାରି ସାରିଲା ପରେ ଆମେ ବାହାରି ଯିବୁ ଦୁଇ ଜଣଙ୍କ।
ତ ଫାଇନାଲି ପହଞ୍ଚିଗଲୁ ଆମେ ସୋରୁମ୍ରେ। ତ ଆପଣମାନେ ଜାଣିପାରୁଥିବେ କି ଆମକୁ ଗାଡ଼ି ନେବାର ଅଛି, କିନ୍ତୁ ଗାଡ଼ି କାହିଁକି ନିଆଗଲା ସେଟା ତ ମୁଁ ଆପଣମାନଙ୍କୁ ଶେଷରେ କହିବି। ସୋ ଏଇଠି ମୋର ଲେଖାଲେଖି ଚାଲିଛି, ଯାହା ଡକୁମେଣ୍ଟ ତାଙ୍କର ଦରକାର ମୋତେ ମାଗିକି ନେଲା ପରେ ସେ ଲେଖାଲେଖି କରୁଛନ୍ତି। ଆଉ ଗାଡ଼ି ଭିତରେ ମୋର ଅଲରେଡ଼ି ଚୁଜ୍ ହେଇଗଲାଣି, ସେ ଟାଇମ୍ରେ ମୁଁ ଆଉ ଭିଡ଼ିଓ କରିନି। ସୋ ଗାଡ଼ି ଚୁଜ୍ ହେଇକି ଏବେ ଯାଇଛି ଫିଟିଂ ପାଇଁ, ଆଉ ଏଠି ବାପା ମୁଁ ଦୁଇ ଜଣଙ୍କ ବସିଛୁ।
One hour later.
Show ଏବେ ଫିଟିଂ ଚାଲିଛି, ଆଉ ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁ ଗାଡ଼ି ନେଲି।
ସୋ ଏଠି ତ ଭଏସ୍ କିଛି ମୁଁ ଦେଇନି, ସେଥିପାଇଁ ମୋତେ ଆଡ଼୍ କରିବାକୁ ପଡ଼ୁଛି ଭଏସ୍। ଆଉ ଏଠି ଆମର ଗାଡ଼ି ଫିଟିଂ ଚାଲିଥିଲା ଆଉ ବାପା ଏଠି ପୁରା ବସିଛନ୍ତି, ପୁରା ବୋରିଂ ହେଇଗଲେଣି, କେତେ ସମୟ ଲାଗୁଛି ଫିଟିଂ ହେବା ପାଇଁ। ତାପରେ ବାପା ମୁଁ ଦୁଇ ଜଣଙ୍କ ତଳକୁ ପଳେଇ ଆସିଲୁ, ଆମର ଗାଡ଼ି ଫିଟିଂ ହେଇଗଲା। ଆଉ ଏଠି ସୋ ଏବେ ହେଉଛି ସେ ଫାଇନାଲ୍ ମୋମେଣ୍ଟ, ତ ଏଇଟା କ୍ୟାପଚର୍ ନିହାତି କରିବା ଦରକାର। The biggest moment for me, କାହିଁକିନା ମୋ ବାପା ମୋ ସାଇଡ଼୍ରେ ଅଛନ୍ତି। ସୋ ଯେକୌଣସି ସେଲିବ୍ରେସନ୍ ହେଉ, ଆଉ ଯଦି ସାଇଡ଼୍ରେ ପ୍ୟାରେଣ୍ଟସ୍ ଥାନ୍ତି, ତ ସେ ସେଲିବ୍ରେସନ୍ଟା ସେଲିବ୍ରେସନ୍ ଭଳିଆ ହିଁ ଲାଗେ। ତ ବାପାଙ୍କର ଡେଡିକେସନ୍ ଆଉ ବାପାଙ୍କ ସପୋର୍ଟ ପାଇଁ ମୁଁ ଗାଡ଼ି ପୁଣି ଆଣିଲି।
Thank you, thank you, thank you so much ବାପା।
5 hours later.
Show guys, ଆସିକି ଆମେ ଘରେ ପହଞ୍ଚି ଗଲୁଣି, ଆଉ ତା ଭିତରେ ବି କିଛି ଭିଡ଼ିଓ ମୁଁ କରିନି, କାହିଁକିନା ଆସିକି 2ଟା 3ଟା ହେଇଗଲା। ତ ବାପା ତାଙ୍କର ଚିକେନ୍ ଧରିକି ଆସିଥିଲେ, ବୋଉ ଏଇଠି ତାର ଚିକେନ୍ କଷୁଛି, ତାପରେ ଖିଆଯିବ।
ସୋ ମାଛ ବି ବାପା ଆଣିଥିଲେ, ସେଇଟା ବୋଉ ମୁଁ ଦେଖିନୁ। ଆମେ ଭାବିଲୁ କି ଚିକେନ୍ ଖାଲି ଘରକୁ ଆସିଛି। ଆଉ ସେ ଚିକେନ୍ ରାନ୍ଧିଲା ପରେ ବାପା କହୁଛନ୍ତି, ଆଉ ମାଛ ଭାଜିନ କି? ସେଠୁ ପଚାରିଲେ, ମାଛ ତୁମେ କେଉଁଠି ଆଣିଛ କି? ପୁଣି ମାଛ ବି ଭଜା ହେଲା। ସୋ ଆପଣମାନେ ମାଛ ଭଜା ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେଉଛି ତା ଭିତରେ ମୁଁ ଗାଡ଼ି କ'ଣ ପାଇଁ ଆଣିଲି। ଗାଡ଼ି ତ ମୋ ପାଖରେ ଥିଲା, ପୁଣି କାହିଁ ଗାଡ଼ି ଆସିଲା? ସୋ ଆକ୍ଚୁଆଲି କ'ଣ ହେଇଥିଲା ନା, ଗାଡ଼ିର ପ୍ରୋବ୍ଲେମ୍ ଟିକେ କଣ୍ଟିନ୍ୟୁ ଚାଲିଥିଲା। ସୋ ମୋ ପାଖରେ ଯେଉଁ ପ୍ଲେଜର୍ ପ୍ଲସ୍ ଗାଡ଼ିଟି ଅଛି, ସେଇଟା 4 ବର୍ଷ କି 4.5 ବର୍ଷର ହେଇଗଲାଣି ପାଖାପାଖି, କିନ୍ତୁ ସେ ଗାଡ଼ିର କିଲୋମିଟର ବହୁତ କମ୍। ସେଥିପାଇଁ ମୁଁ ବହୁତ ମାନେ କମ୍ ଚଲେଇବାରେ ସେ ଗାଡ଼ିର ବ୍ୟାଟେରୀ ଲୋ ଟିକେ ହେଇଗଲା, ବାରମ୍ବାର ସର୍ଟ ମାନେ ବନ୍ଦ ହେବାକୁ ଲାଗିଲା, ଯେମିତିକି ଅଧା ବାଟ ଯାଇଥିବି ପୁଣି ବନ୍ଦ ହେଇଯିବ। ତ ଶନିବାର ରାତି ଏମିତି କିଛି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ମୁଁ ପୁରା ଗଡ଼େଇ ଗଡ଼େଇ ଆସିଲି। ସୋ that ବାପା ଘରେ ଫାଇନାଲ୍ କଲେ କି ନାଇଁ, ଆଉ ତୋତେ ଅସୁବିଧା ହେବାକୁ ଦିଆଯିବନି, କାହିଁକିନା କେତେବେଳେ ଝିଅ ପିଲା ଆସୁଛୁ, କେଉଁଠି ଖରାପ ହେବ, କ'ଣ ହେବ, ଅସୁବିଧା। ସୋ ସେଥିପାଇଁ ବାପାଙ୍କର ମୋର ମାଇଣ୍ଡ ସେଟ୍ କଲୁ ପୁଣି ଗୋଟେ ଗାଡ଼ି ଆଣିବାକୁ। ଆଉ ସେଇ ଗାଡ଼ିଟା ଭାବିଥିଲି କି ରିଟର୍ଣ୍ଣ କରିଦେବି ଆଉ ଏକ୍ସଚେଞ୍ଜ କରିକି ଆଣିବି, କିନ୍ତୁ ସେଇଟା ବହୁତ କମ୍ ପ୍ରାଇସ୍, ଜାଣିଛନ୍ତି ତ, ରିଟର୍ଣ୍ଣ କଲେ ବହୁତ ଲସ୍ରେ ପଡ଼ିବା। ଯେହେତୁ ଆମ ଘରେ ମୋ ଭଉଣୀ ହେରିକା ଅଛନ୍ତି, ସୋ ବାପା କହିଲେ ଥାଉ ସେ ଗାଡ଼ିଟା, ସେଇଟା ଆମେ ବ୍ୟାଟେରୀ ପକେଇକି ନୂଆ ଷ୍ଟାର୍ଟ କରିଦେବା, ଦେନ୍ ଏ ଗାଡ଼ିଟା ତୁ ଚଲେଇବୁ। ସୋ ସେଥିପାଇଁ ମୁଁ ଗାଡ଼ି ଆଣିଲି। ତ ଯେହେତୁ ମୋ ଫ୍ୟାମିଲି ଆପଣମାନେ, ତ ଆପଣମାନଙ୍କୁ ମୋର ସବୁକିଛି ମୁଁ ସେୟାର କରେ, ସେଥିପାଇଁ ମୋର ହାପି ମୋମେଣ୍ଟ ବି ମୁଁ ଆପଣମାନଙ୍କୁ ସେୟାର କରୁଛି, ସ୍ୟାଡ଼୍ ମୋମେଣ୍ଟ ବି ସେୟାର କରୁଛି। So thank you for watching. 1.5 KG ମାଛ ଏବେ ଭଜା ହେଇଗଲା। ସବୁ ପିସ୍ ଦେଖନ୍ତୁ କେମିତି ହେଇଛି। ପଖାଳ ଭାତ ସହିତ ଖିଆଯିବ।
ଟେଷ୍ଟି ଟେଷ୍ଟି ମାଛ କିଏ ଖାଇବ, ଜଲ୍ଦି ଆସନ୍ତୁ। ରେଡ଼ି ପୁରା, ପିସ୍ ପୁରା ନଙ୍ଘା, ଆଉ ବାସ୍ ମୁଣ୍ଡ ଅଛି। ଆଉ କମ୍ପ୍ଲିଟ୍ ହେଲା ପରେ ଖିଆଯିବ ଆଉ।
The next day.
So guys, welcome back to my next day vlog. ତ କାଲି ଆପଣମାନେ ଦେଖିଥିଲେ କି ମୁଁ ଗାଡ଼ି ଧରିକି ଆସିଥିଲି ଆଉ ତାପରେ ପୂଜା ମୋର ହେବାର ଥିଲା। ତ ମୁଁ କାଲି ପୂଜା ଯେହେତୁ କରିନି, ସୋମବାର ଅଛି, ତ ସେଥିପାଇଁ ପୂଜା ଆଜି ହିଁ ହେବ। ସୋ ଏବେ ମୁଁ ମାଆଙ୍କ ପୀଠରେ ହିଁ ଅଛି। ମୋର ପୂଜା ହେବ ବୋଲି ଠିଆ ହେଇଛି। ବ୍ରାହ୍ମଣ ଆସିଲେ ପୂଜା ହେବ। ସୋ ପୂଜା ହେଲା ଟାଇମ୍ରେ ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖେଇବି। ପୂଜା ସାମଗ୍ରୀ ବି ଏଇଠି ଥୁଆ ହେଇଛି।
ସୋ ମୋର କିଛି ଏଠି ଚକୋଲେଟ୍ ନେବାର ଥିଲା, ତ ସେଥିପାଇଁ ମୁଁ ଚକୋଲେଟ୍ କିଛି ନେଇଗଲି। ଆଉ ବାସ୍, ଏବେ ମୋତେ ଅଫିସ୍ ଯିବାର ଅଛି। ତ ଅଫିସରେ ସାର୍, ସୋନି ଆଉ ଦୁଇ ଜଣ ଯିଏ ଆସିବେ, ମାନେ ଯିଏ ରିଲେଟେଡ଼୍ ଲୋକ ଆସିବେ, ତ ତାଙ୍କ ପାଇଁ କିଛି ଚକୋଲେଟ୍ ନେଇଯାଇଛି। ତ ଚାଲନ୍ତୁ ଚକୋଲେଟ୍।